ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍। ଆମେ ଯାହା ପଢ଼ିବାକୁ ଯାଉଛେ ଆଜି ହେଉଛି ଆମର ଏକ୍ସରସାଇଜ୍ 5.7। ଆମର ଷଷ୍ଠ ଶ୍ରେଣୀ ଗଣିତ ଯେଉଁ ରହିଛି, କ୍ଲାସ୍ 6 ମ୍ୟାଥ୍, ତାର ଏକ୍ସରସାଇଜ୍ 5.7 ଆମେ କରିବା ଆଜି। ତା ପୂର୍ବରୁ ଆମେ ପିଲାମାନେ କିଛି ବେସିକ୍ କନସେପ୍ଟ ପୁଣି ଜାଣିନେବା, ଯେମିତି ଆମେ ପ୍ରତ୍ୟେକ କ୍ଲାସ୍ରେ ଜାଣିଥାଉ। ଆଜି ଜାଣିବା ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ ତୁଳନା। ଦୁଇଟି ଅସଦୃଶ ଭଗ୍ନ ସଂଖ୍ୟା ମଧ୍ୟରେ କିଭଳି ଭାବରେ ଆମେ ତୁଳନା କରିବା। ସପୋଜ ଗୋଟିଏ ସଂଖ୍ୟା ଅଛି ପିଲାମାନେ 2 ବିଭକ୍ତ 3 ଏବଂ ଆଉ ଗୋଟେ ସଂଖ୍ୟା ଅଛି 2 ବିଭକ୍ତ 5। ଓକେ, ପ୍ରଥମେ କ'ଣ କରିବା? ପ୍ରଥମେ ସେଇ ସମାନର ଦୁଇଟି ଚିତ୍ର ଆମେ ନେଇଯିବା। ଓକେ, ଇଏ ହେଉଛି ପ୍ରଥମ, ନେକ୍ସଟ ଇଏ ହେଉଛି ଦ୍ୱିତୀୟ। ପ୍ରଥମଟିରେ ଆମେ ମନେକର ଚିତ୍ର କରିବା 2 ବିଭକ୍ତ 3, ଦ୍ୱିତୀୟଟିରେ ଚିତ୍ର କରିବା 2 ବିଭକ୍ତ 5। ଯଦି ଏଇଭଳିଆ ଚିତ୍ର ଆମେ କରିବା, ଦେଖ 2 ବିଭକ୍ତ 3 ମାନେ 3 ଭାଗ କରିବା, 1 2 3, ତାର ଅର୍ଥ ଏଇ ଭାଗଟି ଏବଂ ଏଇ ଭାଗଟି ଆମେ ନେଲେ। ଓକେ, ଇଏ ହେଲା 2 ବିଭକ୍ତ 5 ମାନେ 5 ଭାଗ କରିବାକୁ ପଡ଼ିବ, 1 2 3 4 5। 5 ଭାଗ କଲେ ଆମେ ସେଥିରୁ 2 ଭାଗ ନେବା। ତାହେଲେ ଏବେ କୁହ, ଏଇ ଯେଉଁ ପୋର୍ସନଟା ଏଇଠୁ ଏତିକି ପର୍ଯ୍ୟନ୍ତ, ଇଏ ହେଉଛି ୟାର 2 ବିଭକ୍ତ 5। ଆଚ୍ଛା, ମୁଁ ତାକୁ କଲରିଂ କରିଦେଉଛି। ଦେଖ, ଏଇ ଯେଉଁ ଭାଗ ରହିଲା କଲର୍ ଭାଗଟା, ଇଏ କଲର୍ ଭାଗଟା କେତେ ନା 2 ବିଭକ୍ତ 5। ଯଦି ଇଏ 2 ବିଭକ୍ତ 5, ତାହେଲେ ଯେଉଁ ଉପର ଅଂଶଟି ରହିଲା, ଏ ଯେଉଁ ଉପର ଅଂଶଟି ରହିଲା, ୟାର 2 ବିଭକ୍ତ 5 କେତେ? ୟାର 2 ବିଭକ୍ତ 5 ହେଉଛି ଏତିକି। ଓକେ, ଟୋଟାଲ ଏରିଆ କଥା ସେ କହିଛି, ଏତିକି ହେଉଛି ତାର 2 ବିଭକ୍ତ 5। ଯଦି ୟାର 2 ବିଭକ୍ତ 5 ଏତିକି, ୟାର ଆମର 2 ବିଭକ୍ତ 3 ଏତିକି, ତା ଅର୍ଥ ଆମେ ଏବେ ଦେଖିବା ଯେ ଏ ସଂଖ୍ୟା ଦୁଇଟି ଭିତରୁ ବଡ଼ କିଏ? ଓକେ, ଏ ସଂଖ୍ୟା ଦୁଇଟି ଭିତରୁ ବଡ଼ କିଏ କହିଲ ପିଲାମାନେ? ସଂଖ୍ୟା ଦୁଇଟି ଭିତରୁ ବଡ଼ କିଏ ହେବ ନା ନିଶ୍ଚିତ ଭାବରେ 2 ବିଭକ୍ତ 3 ଯେଉଁ ରହିଛି, ଏ 2 ବିଭକ୍ତ 3ଟା 2 ବିଭକ୍ତ 5ରୁ ବଡ଼ ହେବ। ହେବ ନା ନାହିଁ? 2 ବିଭକ୍ତ 3 is greater than 2 ବିଭକ୍ତ 5। 2 ବିଭକ୍ତ 5 ମାନେ ଏତିକି ଛୋଟ ପିସ୍ଟେ, ଇଏ ହେଲା ଆମର ବଡ଼ ପିସ୍ଟେ। ଏବଂ ମନେ ପକାଯାଉ, ପୂର୍ବରୁ ମୁଁ କହିଥିଲି, ଯଦି ଆମର ହର ସରି ଯଦି ଆମର ଲବ ସମାନ ଥାଏ, ତାହେଲେ ଯାହାର ହର ସାନ ସେହି ଭଗ୍ନାଂଶଟି ବଡ଼, ସେହି ଭଗ୍ନାଂଶଟି ବଡ଼। ଏଇଟା ମୁଁ ଆଗରୁ କହିସାରିଛି। ଦେଖ, ଲବ ମଧ୍ୟ ଏଠି ସେମ୍ ସେମ୍ ଅଛି। ଯଦି ଲବ ସମାନ ଅଛି, ଏଠିରେ ଲବ ଅଛି 2, ଏଠିରେ ବି ଲବ ଅଛି 2, ଲବ ସମାନ, ହର ଦେଖ, ହର ହେଉଛି 3 ଛୋଟ, ତେଣୁ ଆମର 2 ବିଭକ୍ତ 3 ହେଇଯିବ ବଡ଼। 2 ବିଭକ୍ତ 3 ଓ 2 ବିଭକ୍ତ 5 ଭିତରେ 2 ବିଭକ୍ତ 3 ବଡ଼ ହେଇଯିବ। ଓକେ, ନେକ୍ସଟ ଆମେ ୟାକୁ ସମହର କରିକି ମଧ୍ୟ କରିପାରିବା। ଗୋଟିଏ ଭଗ୍ନାଂଶ ଥିଲା 2 ବିଭକ୍ତ 3 ଏବଂ ଆଉ ଗୋଟିଏ ଭଗ୍ନାଂଶ ଥିଲା 2 ବିଭକ୍ତ 5। ତ ପ୍ରଥମେ ଆମେ 3 ଓ 5, ୟାର ଯେଉଁ ହର ରହିଲା 3, ୟାର ହର ରହିଲା 5, 3 ଓ 5ର ଲସାଗୁ ନେବା। 3 ଓ 5ର ଲସାଗୁ କେତେ ହେବ? 3 ଓ 5 ଉଭୟ ମୌଳିକ ସଂଖ୍ୟା, ତେଣୁ ଏମାନଙ୍କର ଲସାଗୁ କେତେ ନା 3 ପଞ୍ଚା 15। ଯଦି 3 ପଞ୍ଚା 15 ହେଲା, ତାହେଲେ ଏଇ ଯେଉଁ 2 ବିଭକ୍ତ 3, 2 ବିଭକ୍ତ 3ରେ ହର କେତେ ଅଛି? 3 ଅଛି। 3କୁ କେତେରେ ଗୁଣିଲେ 15 ଆସିବ? ଗୁଣନ 5। ଯଦି ତଳେ ଗୁଣନ 5 କଲେ ଉପରେ ବି ଗୁଣନ 5 କରିବା, ତାହେଲେ ଇଏ ଆସିଗଲା 10 ବିଭକ୍ତ 15। ଓକେ, ଠିକ୍ ସେମିତି 2 ବିଭକ୍ତ 5, 2 ବିଭକ୍ତ 5ରେ ହର ଅଛି 5, 5କୁ କେତେରେ ଗୁଣିଲେ 15 ନା ଗୁଣନ 3, ଉପରେ ବି ଗୁଣନ 3। ତାହେଲେ 2 3 କେତେ ନା 6, ତାପରେ ତଳେ ଆସିଲା 5 ତିରିକି 15। ଏବେ ଦେଖ, ଆମେ ଦେଖିବା ଯେ ଆମର ଦେଇଛି କ'ଣ? ଆମକୁ ଦେଇଛି ସିଏ 10 ବିଭକ୍ତ 15, ଏପଟେ ହେଲା ଆମର 6 ବିଭକ୍ତ 15। ତାହେଲେ ବଡ଼ କିଏ ହେବ? ବଡ଼ ନିଶ୍ଚିତ ଭାବରେ ଇଏ। ସେଇଥିପାଇଁ ଆମେ ଆକୁ ଲେଖିପାରିବା 2 ବିଭକ୍ତ 3 is greater than 2 ବିଭକ୍ତ 5। ଓକେ, ଠିକ୍ ସେଇଭଳି ଆମେ ଯଦି ଆଉ ଦୁଇଟି ଭଗ୍ନାଂଶ ନେବା, ଦେଖ, ମନେକର ମୁଁ ଲେଖିଲି 3 ବିଭକ୍ତ 10, ଆଉ ଗୋଟେ ମନେକର ଅଛି 2 ବିଭକ୍ତ 15। ତ ଏ ଦୁଇଟିକୁ ଯଦି ଆମେ ତୁଳନା କରିବା, କିଏ ବଡ଼ କିଏ ସାନ, ଆଗ ସମହର କରିବା। ସମହର କଲେ 10 ଏବଂ 15ର ଲସାଗୁ ନେବାକୁ ପଡ଼ିବ। 10 ଆଉ 15 ଲସାଗୁ କେତେ? ଯଦି 5ରେ ଗଲା, 5 ଦୁଗୁଣେ 10, 5 ତିରିକି 15। ତାହେଲେ ଲସାଗୁ କେତେ ନା ଲସାଗୁ ହେବ 5 ଗୁଣନ 2 ଗୁଣନ 3। ତ କେତେ ଆସିଲା ଲସାଗୁ? 30। ଏବେ ଦେଖ, ଯଦି ଆମେ ଏଠି ଗାର ଦେବା, ତଳେ ଲେଖିଲେ 10, ଉପରେ ଲେଖିଲେ 3। 10 କେତେରେ ଗୁଣିଲେ 30 ହେବ ନା ଗୁଣନ 3। ତାହେଲେ ତଳେ ଯଦି 3 ଗୁଣନ କଲେ ଉପରେ ବି 3 ଗୁଣନ କରିବା। 3 ତିରିକି 9, 10 ତିରିକି 30। ଠିକ୍ ସେମିତି ଏଇଟାକୁ ବି ଲେଖିଦେବା, 2କୁ 2 ଉପରେ, 15 ତଳେ। 15କୁ କେତେରେ ଗୁଣିଲେ 30 ନା ଗୁଣନ 2, ଉପରେ ବି ଆମେ କରିଦେବା ଗୁଣନ 2, 2 2 ଗୁଣେ 4, 4 ବାଇ 30। ଏବେ ଆମକୁ ମିଳିଗଲା 9 ବାଇ 30, ଆଉ ଗୋଟେ ମିଳିଲା 4 ବାଇ 30। ତାହେଲେ କିଏ ବଡ଼ ହେବେ? ଆମେ ଜାଣିଲେ ଯେ 9 ବାଇ 30 ହେଉଛି ବଡ଼। ତା ଅର୍ଥ 3 ବିଭକ୍ତ 10ଟା ବଡ଼ ହେବ କାଠୁ? 2 ବିଭକ୍ତ 15 ଠାରୁ। ଓକେ, ଏ ଏକ୍ଜାମ୍ପଲ୍ରୁ ତୁମେ ସମସ୍ତେ କ୍ଲିଅର୍ ହେଇଯାଇଥିବ। ଓକେ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେବି, ତାପରେ ଆମେ ଅଭ୍ୟାସ କାର୍ଯ୍ୟକୁ ଯିବା। ମନେକର ଏବେ ପିଲାମାନେ ତୁମକୁ ତିନୋଟି ସଂଖ୍ୟା ଦେଇଛି, ତିନୋଟି ସଂଖ୍ୟା ଭିତରେ ତୁମକୁ ତୁଳନା କରିବାର ଅଛି। ମନେକର ଅଛି 1 ବିଭକ୍ତ 3, 2 ବିଭକ୍ତ 5, ଆଉ ଗୋଟେ ଅଛି ମନେକର 3 ବିଭକ୍ତ 10। ଏଇ ତିନିଟିକୁ ତୁମର ତୁଳନା କରିବାର ଅଛି। ତୁଳନା କଲାବେଳେ ମୁଁ ପ୍ରଥମେ କହିଛି ଲସାଗୁ ନେଇଯିବା। ଲସାଗୁ ନେଲେ ଆମେ କ'ଣ କରିବା? ତାର ସହଜରେ ବାହାର କରିପାରିବା ବା ସମାନ ଭଗ୍ନ ସଂଖ୍ୟା ଆମେ ବାହାର କଲେ ବି ଜାଣିପାରିବା। ତ ଲସାଗୁ ନେଲେ ହିଁ ଆମର ବଡ଼ ସାନ ଆମେ ଜାଣିପାରିବା। ତ 3, 5 ଆଉ 10ର ଲସାଗୁ କେତେ ହେବ? ଏଠି ଯିବ 5, 3କୁ 3 ଓହ୍ଲେଇଲା, 5କୁ 5, 5 ଦୁଗୁଣେ 10। ଆଉ ଯିବ କି? ଆଉ ତ ଯିବାର ନାହିଁ। ତାହେଲେ ଲସାଗୁ କେତେ ହେବ? ଲସାଗୁ ହେବ 5 ଗୁଣନ 3 ଗୁଣନ 2, 5 ତିରିକି 15, 15 ଦୁଗୁଣେ 30। ତାହେଲେ ଏଠି ଅଛି 1 ବିଭକ୍ତ 3। 1 ବିଭକ୍ତ 3କୁ କେତେରେ ଗୁଣିଲେ 30 ହେବ ନା 10ରେ। 3 ଦଶ 30 ହେବ। ତଳେ ଯଦି 10 ଗୁଣିଲେ ଉପରେ ବି 10 ଗୁଣ, ତ ଇଏ ଆସିଗଲା 10 ବାଇ 30। ଠିକ୍ ସେମିତି ନେକ୍ସଟ ଆମର ଆସିଲା କେତେ? ନେକ୍ସଟ ହେଉଛି 2 ବାଇ 5। 2 ବାଇ 5କୁ ସେଇଭଳିଆ 2 ବାଇ 5, 5କୁ କେତେରେ ଗୁଣିଲେ 30? 6ରେ। ତାହେଲେ ତଳେ 6 ମାନେ ଉପରେ 6, 6 ଦୁଗୁଣେ 12, ଇଏ ଆସିଗଲା 5 ଏକ 30। ଓକେ, ତାପରେ ଆମେ ଥାର୍ଡ଼କୁ ଯିବା। ଥାର୍ଡ଼ ଦେଖ, 3 ବାଇ 10। 3 ବାଇ 10 ହେଲେ କେତେରେ ଗୁଣିଲେ 30 ଆସିବ? 3। ଏଠି ବି ଗୁଣନ 3, ତାର ଅର୍ଥ ଇଏ ଆସିଗଲା 9 ବିଭକ୍ତ 30। ୟାକୁ ଯଦି ଆମେ ସାନରୁ ବଡ଼ କ୍ରମରେ ଲେଖିବା, ସାନରୁ ବଡ଼ କ୍ରମରେ ଲେଖିବା, 10 ବିଭକ୍ତ 30, 12 ବିଭକ୍ତ 30, 9 ବିଭକ୍ତ 30। ତାହେଲେ ଆଗ କିଏ ଆସିବ? 9 ବିଭକ୍ତ 30। 9 ବିଭକ୍ତ 30 କିଏ ବାହାରିଛି? 3 ବିଭକ୍ତ 10। ତାପରେ ନେକ୍ସଟ 10 ବିଭକ୍ତ 30 କିଏ ବାହାରିଛି? 1 ବିଭକ୍ତ 3। ତାପରେ ସବୁଠୁ ବଡ଼ କିଏ? 2 ବିଭକ୍ତ 5। ଏଇଭଳି ଭାବରେ ଲେଖିପାରିବା। ଯଦି ଆମେ ଗୋଟେ ଭଗ୍ନାଂଶର ସମହର ଲେଖୁଛେ, ସମହର ବା ସମଭଗ୍ନାଂଶ, ସମହର ଲେଖିଲେ କ'ଣ ହେବ ନା ଗୋଟେ ସଂଖ୍ୟା ଦେବ 2 ବିଭକ୍ତ 3, ଆଉ ଗୋଟେ ସଂଖ୍ୟା ଅଛି 4 ବିଭକ୍ତ 5। ସମହର ଯେତେବେଳେ ଆମେ ଲେଖୁଛେ, ଏଇ ଯେଉଁ ହର ଅଛି 3 ଆଉ 5, ୟାକୁ ଆମର ସମାନ କରିବାର ଅଛି। ଓକେ, ସେଇଥିପାଇଁ ଆମେ ଲେଖୁଛେ ଏବଂ ସେଇଟା ଲେଖି ସାରିଲା ପରେ ହିଁ ଆମେ ଜାଣିପାରିବା ବଡ଼ କି ସାନ। 3 ଆଉ 5ର ଲସାଗୁ 15। 15 ମାନେ ଏଠି 3 ଅଛି 5 ଗୁଣାଯିବ, ଏଠି ସେମିତି 5 ଅଛି 3 ଗୁଣାଯିବ, ତାହେଲେ ଯାଇକି ଆମେ ଜାଣିପାରିବା ଯେ କିଏ ବଡ଼ କିଏ ସାନ। ଓକେ, ତ ସମ ଭଗ୍ନାଂଶ ମଧ୍ୟ ଆମେ ଯେତେବେଳେ ଲେଖୁଛେ, ସପୋଜ 2 ବିଭକ୍ତ 3, ଏଠି 2 ବିଭକ୍ତ 3 ଅଛି ମନେକର ଧରାଯାଉ, ଏଠି ଅଛି 2 ବିଭକ୍ତ 3, ତାର ଯଦି ସମଭଗ୍ନାଂଶ ଲେଖିବି, ଆଗରୁ ଆମେ ଶିଖିଛେ 2 2 ଗୁଣେ 4, 3 2 ଗୁଣେ 6, ଉପରେ ଯେତିକି ଗୁଣିବି ତଳେ ବି ସେତିକି ଗୁଣିବି, 2 ତିରିକି 6, 3 ତିରିକି 9, 2 ଚଉ 8, 3 ଚଉ 12। ଓକେ, ଏଇଭଳି ଭାବରେ ମୁଁ ସମ ଭଗ୍ନାଂଶ ଲେଖିପାରିବେ, ଯେଉଁଟା ଆମେ ପୂର୍ବ କ୍ଲାସ୍ରେ ପଢ଼ି ସାରିଛେ। ଏବଂ ଆଜି ଆମେ କ'ଣ ଶିଖିଲେ? ଅସଦୃଶ ଯେଉଁ ଭଗ୍ନାଂଶ ଥିବ ସେ ସଂଖ୍ୟାମାନଙ୍କ ଭିତରେ ବଡ଼ ସାନ କେମିତି ଚିହ୍ନିବା। ଏଠି ମୁଁ 1 ବିଭକ୍ତ 3, 2 ବିଭକ୍ତ 5 ଆଉ 3 ବିଭକ୍ତ 10ର କରିକି ଦେଖେଇଲି। ଓକେ, ବର୍ତ୍ତମାନ ଆମେ ଡାଇରେକ୍ଟ ଏକ୍ସରସାଇଜକୁ ଯିବା। ଏକ୍ସରସାଇଜ 5.7, ଏକ୍ସରସାଇଜ 5.7ର 1 ନମ୍ବର ସେ କହିଛି ନିମ୍ନ ଭଗ୍ନ ସଂଖ୍ୟା ଦୁଇଟିକୁ ତୁଳନା କର। ଗୋଟେ ଦେଲା 1 ବିଭକ୍ତ 5 ଓ 1 ବିଭକ୍ତ 6। ତ ୟାକୁ ଯଦି ଆମେ ତୁଳନା କରିବା, ପ୍ରଥମେ 5 ଓ 6ର ଲସାଗୁ ନେବା। 5 ଓ 6ର ଲସାଗୁ କେତେ ହେବ ନା ଦୁଇଟା ଯାକ କେହି କାହା ସହିତ ଛିଣ୍ଡିବେ ନାହିଁ, ତେଣୁ 5 କେତେ ଆସିବ? 30। ଏବେ ଦେଖ 1 ବିଭକ୍ତ 5 ଆଉ 1 ବିଭକ୍ତ 6, 5ରେ କେତେ ଗୁଣିଲେ 30 ନା ଗୁଣନ 6। ଯଦି ତଳେ ଗୁଣନ 6 କଲ, ଉପରେ ବି ଗୁଣନ 6 କର, 6 କେ 6, 5 1 30। ଠିକ୍ ସେମିତି ଏଇଟା କେତେ ଗୁଣିଲେ 30 ହେବ? 5, ଉପରେ ବି 5 ଗୁଣ, ତାହେଲେ ଇଏ ଆସିଗଲା 5 ବିଭକ୍ତ 30। ଏବେ କୁହ 6 ବିଭକ୍ତ 30 ଆଉ 5 ବିଭକ୍ତ 30 ଭିତରେ କିଏ ବଡ଼ ନା 6 ବିଭକ୍ତ 30 ବଡ଼। ତାର ଅର୍ଥ 6 ବିଭକ୍ତ 30 କିଏ ହେଇଛି? 1 ବିଭକ୍ତ 5। ତାର ଅର୍ଥ ଆମେ ଲେଖିପାରିବା 1 ବିଭକ୍ତ 5 ଗ୍ରେଟର ଦାନ୍ 1 ବିଭକ୍ତ 6। ଏଇଭଳିଆ ଭାବରେ ଆମେ କରିପାରିବା। ଓକେ, ଇଏ ହେଉଛି 1 ନମ୍ବର କ ଆମର। ତାପରେ ଆମେ ଦେଖିବା ଆମର 1 ନମ୍ବର ଖ ପ୍ରଶ୍ନ। ଦେଖ ଖ ନମ୍ବର ଦେଲା, ପୁଣି ସେଭଳି ଦୁଇଟି ସଂଖ୍ୟା ଦେଇଛି, 1 ବିଭକ୍ତ 12 ଆଉ ଗୋଟେ ଦେଲା 1 ବିଭକ୍ତ 15। ଆଚ୍ଛା, 12 ଆଉ 15ର ଲସାଗୁ ଆମେ ବାହାର କରିକି ଦେଖିବା କେତେରେ ଯିବ? 3, 3 ଚଉ 12, 3 ପଞ୍ଚା 15, ଆଉ ତ ଯିବ ନାହିଁ। ତାହେଲେ ଲସାଗୁ କେତେ ହେବ? ଲସାଗୁ ହେବ 3 ଗୁଣନ 4 ଗୁଣନ 5, 3 ଚଉ 12 ପଞ୍ଚା 60। ଏବେ ତାହେଲେ କରିବା କ'ଣ? ଏବେ ଦେଖ 1 ବିଭକ୍ତ 12, 12କୁ କେତେରେ ଗୁଣିଲେ 60 ହେବ ନା 5। ତଳେ ଯଦି 5 ଗୁଣିଲେ ଉପରେ ବି 5 ଗୁଣିବା, ତ 5 ବିଭକ୍ତ 60। ଠିକ୍ ସେମିତି 1 ବିଭକ୍ତ 15କୁ କେତେରେ ଗୁଣିଲେ 60 ହେବ? 15 ଚଉ 60, ଉପରେ ବି 4, ତା ଅର୍ଥ ଇଏ ଆସିଗଲା 4 ବାଇ 60। ଏବେ କହିଲ 5 ବାଇ 60 ଇଏ ବଡ଼ ହେବ ନା 4 ବାଇ 60 ଇଏ ବଡ଼ ହେବ? 60 ଭାଗରୁ 5 ଭାଗ ନିଶ୍ଚିତ ବଡ଼, ତାହେଲେ ଏହି ସଂଖ୍ୟାଟି ବଡ଼। 5 ବାଇ 60 କିଏ ନା 1 ବିଭକ୍ତ 12। 1 ବିଭକ୍ତ 12 ବଡ଼ ହେବ କାଠୁ ନା 1 ବିଭକ୍ତ 15ଠୁ। ଓକେ, ଆଶା କରୁଛି ତୁମେ 1 ନମ୍ବର କ୍ଲିଅର ହେଇଯାଇଥିବ। ତାପରେ ନେକ୍ସଟ ଆମେ ମୁଭ୍ କରିବା 2 ନମ୍ବରକୁ। ଦେଖ 2 ନମ୍ବର ପ୍ରଶ୍ନ, 2 ନମ୍ବର ଦେଲା ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ କେଉଁଠି ବଡ଼? ଠିକ୍ ସେମିତି ଦେଇଛି। ଏଟା ଦେଲା 3 ବିଭକ୍ତ 8 କ ନମ୍ବର ଏଇଟା, ଆଉ ଗୋଟେ ଦେଲା 5 ବିଭକ୍ତ 8। ଯେହେତୁ ଏଠି ସମହର ଅଛି, ସମହର ଅଛି ଏଇ ଯେଉଁ ପ୍ରଶ୍ନରେ, ତେଣୁ ୟାର ଉତ୍ତର କ'ଣ ହେବ? ସମହର ଯଦି ଅଛି, ଯାହାର ଲବ ବଡ଼ ସିଏ ବଡ଼, ତେଣୁ ଆମେ ଏହାକୁ ଏଇଭଳିଆ ଭାବରେ ଚିହ୍ନ ଦେଇପାରିବା ଯେ 5 ବିଭକ୍ତ 8ଟା 3 ବିଭକ୍ତ 8ଠୁ ବଡ଼। ଓକେ, ସେମିତି ଖ ନମ୍ବର, ଖ ନମ୍ବର ଅଛି 7 ବିଭକ୍ତ 15, ଏପଟେ ଅଛି 8 ବିଭକ୍ତ 15। ଏଠି ବି ସମହର ଅଛି, ତେଣୁ ଆମେ ତାକୁ କିଛି କରିବା ଦରକାର ହିଁ ନାହିଁ। ସମହର ଥିଲେ ଆମେ ଜାଣିଛେ ଯାହାର ଲବ ବଡ଼ ସିଏ ବଡ଼, ଏଠି 8 ବଡ଼ ଅଛି, ତେଣୁ ଚିହ୍ନ ରହିବ ଏଇଭଳିଆ। ଓକେ, ଠିକ୍ ଅଛି। ତାପରେ ନେକ୍ସଟ ଆମେ 3 ନମ୍ବର ପ୍ରଶ୍ନକୁ ପଳେଇଯିବା। 3 ନମ୍ବର ପ୍ରଶ୍ନରେ ଦେଖ, ସେ ଦେଲା ନିମ୍ନ ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ଥିବା ଖାଲି କୋଠରୀରେ ଗ୍ରେଟର ଦେନ୍, ସ୍ମଲର ଦେନ୍ ଆଉ ସମାନ ଚିହ୍ନ ମଧ୍ୟରୁ ଠିକ୍ ଚିହ୍ନ ବସାଅ। ଯଦି ଠିକ୍ ଚିହ୍ନ ବସାଅ ଦେଲା, ପ୍ରଥମଟି ଦେଲା 5 ବିଭକ୍ତ 12, ଆଉ ଗୋଟେ ଆସିଲା 5 ବିଭକ୍ତ 9। ଆମେ ଜାଣିଛେ ଯେ ଯେଉଁ ଭଗ୍ନାଂଶର ଲବ ସମାନ ଥିବ, ହର ଯାହାର ସାନ ସିଏ ବଡ଼, ତେଣୁ ଚିହ୍ନ ରହିବ ଏହାରି ଭଳିଆ। ଓକେ, କ ନମ୍ବର ତୁମର ହେଇଗଲା। ତାପରେ ଖ ନମ୍ବର, ଖ ନମ୍ବର ଦେଲା 3 ବିଭକ୍ତ 7, ଏପଟେ ଦେଲା 4 ବିଭକ୍ତ 7। ଏବେ ଦେଖ ସମାନ ହର ଅଛି, ସମାନ ହର ଥିଲେ ଲବ ଯାହାର ବଡ଼ ସିଏ ହେଉଛି ବଡ଼। ଓକେ, ଦେନ୍ ଗ ନମ୍ବର, ଗ ନମ୍ବର ଦେଲା 4 ବିଭକ୍ତ 9, ଏପଟେ ଦେଲା ଆମର 8 ବିଭକ୍ତ 18।
ହେଲେ ସମାନ ଭଗ୍ନାଂଶ ଅଛି କି ଏଠି ବା ସଦୃଶ ଅଛି କି ନାହିଁ? ଏଠି ଦେଖ 9 ଅଛି, ଏଠି 18 ଅଛି। 9କୁ 18 କଲେ କ'ଣ କରିବାକୁ ପଡ଼ିବ? 2 ଗୁଣି ଦେବା। 2 ଯଦି ଗୁଣିବା, ଏଠି ବି 2 ଗୁଣିବା, ଏଠି ବି 2 ଗୁଣିବା। ତ 4 ଦୁଗୁଣେ 8, 9 ଦୁଗୁଣେ 18। ଏପଟେ ଅଲରେଡ଼ି 8/18 ଅଛି। ତାହେଲେ ଚିହ୍ନ କ'ଣ ହେବ ଇଏ ଦୁଇଟା ମଝିରେ? ସମାନ ଚିହ୍ନ, ଦୁଇଟା ଯାକ ସମାନ, ଏଠି ସମାନ ଚିହ୍ନ ଦେବାକୁ ପଡ଼ିବ। ଓକେ, ତାପରେ ଘ ନମ୍ବର। ଘ ନମ୍ବରରେ କ'ଣ ଦେଇଛି? ଘ ନମ୍ବରରେ ଦେଇଛି 8 ବିଭକ୍ତ 11, ଏପଟେ ଦେଲା 8 ବିଭକ୍ତ 13। ତାହେଲେ ବଡ଼ କିଏ ନା ଯଦି ଆମର ଲବ ସମାନ ଅଛି, ହର ଯାହାର ସାନ ଥିବ ସିଏ ହେଉଛି ବଡ଼। ତାର ତ ଚିହ୍ନ ଏଇଭଳିଆ ରହିବ। ଓକେ, ତ 3 ନମ୍ବର ମଧ୍ୟ ତୁମେମାନେ କ୍ଲିଅର ହେଇଯାଇଥିବ। ନେକ୍ସଟ ଆମେ ମୁଭ୍ କରିବା 4 ନମ୍ବର। ଦେଖ, 4 ନମ୍ବର ପ୍ରଶ୍ନକୁ ଯିବା। ସେ କହିଛି ଉର୍ଦ୍ଧ୍ୱକ୍ରମରେ ସଜେଇ ଦିଅ। ଉର୍ଦ୍ଧ୍ୱକ୍ରମରେ କେମିତି ସଜେଇବା? କେଉଁ କେଉଁ ସଂଖ୍ୟା ଦେଇଛି? ପ୍ରଥମେ ଦେଲା 2 ବିଭକ୍ତ 5, ତାପରେ ଦେଲା 3 ବିଭକ୍ତ 4, ତାପରେ ଦେଲା 1 ବିଭକ୍ତ 2, ତାପରେ ଦେଲା 5 ବିଭକ୍ତ 8। ତ ଯଦି ୟାକୁ ଆମେ ଉର୍ଦ୍ଧ୍ୱକ୍ରମରେ ସଜେଇବା, ଉର୍ଦ୍ଧ୍ୱକ୍ରମ ମାନେ କ'ଣ ନା ଉର୍ଦ୍ଧ୍ୱକ୍ରମ ହେଉଛି ସାନରୁ ବଡ଼। ପ୍ରଥମେ ଆମକୁ ସମ ହର କରିବାକୁ ପଡ଼ିବ। ତ ପ୍ରଥମେ ଆମେ ଲସାଗୁ ବାହାର କରିବା। ଓକେ, ଲସାଗୁ ବାହାର କରିବା କାର କାର? 5, 4, 2, 8। ଓକେ, 2 ନେଇଯାଅ, 5କୁ 5, 2 ଦୁଗୁଣେ 4, 2 କେ 2, 2 ଚଉ 8, ପୁଣି 2 ଯିବ, 2 ଗଲେ 5, 2 କେ 2, 2 କେ 2, 2 ଦୁଗୁଣେ 4। ତାହେଲେ ଲସାଗୁ କେତେ ହେଲା? ଲସାଗୁ ହେବ 2 ଗୁଣନ 2 ଗୁଣନ 5 ଗୁଣନ 2, 2 ଦୁଗୁଣେ 4, 4 ପଞ୍ଚା 20, 20 ଦୁଗୁଣେ 40। ତା ଅର୍ଥ ଏମାନଙ୍କୁ ସବୁ ଏବେ 40 କରିବାର ଅଛି। ଓକେ, ତ 2/5, 3/4, 1/2, ଆଉ ଗୋଟେ ହେଲା 5/8। ଓକେ, ଆଚ୍ଛା, ଏବେ ଦେଖ ଏ ଚାରିଟା ତୀରେ 2 ତଳେ ଅଛି 5, 5 କେତେରେ ଗୁଣିଲେ 40 ହେବ ନା 8ରେ, ଗୁଣନ 8 ଗୁଣନ 8, ତ 8 ଦୁଗୁଣେ 16, ଇଏ 5 ଅଷ୍ଟା 40। ଓକେ, ଠିକ୍ ସେମିତି ଏଠି ଆମେ କେତେ ଗୁଣିବା? ଏଠି ଆମେ ଗୁଣିବା 4ରେ କେତେ ଗୁଣିଲେ 40? 10। ଏଠି ଗୁଣିଲେ 10, ଏଠି ବି ଗୁଣିବା 10। ତାର ଅର୍ଥ 3 ଦଶା 30, ଇଏ 4 ଦଶା 40। ଓକେ, ତାପରେ ନେକ୍ସଟ 1/2 ଅଛି, 2କୁ କେତେରେ ଗୁଣିଲେ 40 ନା 20, ଉପରେ ବି 20 ଗୁଣ। ଯଦି ଉପରେ ବି 20 ଗୁଣିବା, 20 କେ 20, ଇଏ ହେଲା 20 ଦୁଗୁଣେ 40। ତାପରେ ନେକ୍ସଟ ଯେଉଁ ନମ୍ବର ରହିଲା, ନେକ୍ସଟ ଦେଖ 8 ଅଛି, 8 କେତେରେ ଗୁଣିଲେ ହେବ? 5ରେ। ଏଠି ବି ଆମେ 5 ଗୁଣିବାକୁ ପଡ଼ିବ। ତ 5 ପଞ୍ଚା 25, 8 ପଞ୍ଚା 40। ଓକେ, ଏବେ ଆମେ ଚାରିଟା ଯାକ ସଂଖ୍ୟା ପାଇଗଲେ, 16/40, 30/40, 20/40, 25/40। ଏବେ ଆମେ ତାକୁ ସାନରୁ ବଡ଼ କ୍ରମରେ ସଜେଇକି ଲେଖିପାରିବା। ଫାଷ୍ଟ ହେଲା 16/40, ତାପରେ ଆସିବ 20/40, ତାପରେ ଆସିବ 25/40, ତାପରେ ଆସିବ 30/40। ଏବେ ତାର ପ୍ରକୃତ ଭଗ୍ନାଂଶ ଗୁଡ଼ିକ ଲେଖିଦେବା। 16/40 କାହାର ଆସିଛି ନା 2 ବିଭକ୍ତ 5, 20/40 କାହାର ଆସିଛି 1 ବିଭକ୍ତ 2, 25/40 କାହାର ଆସିଛି ନା 5 ବିଭକ୍ତ 8, 30/40 କାହାର ଆସିଛି ନା 3 ବିଭକ୍ତ 4। ଇଏ ହେଇଗଲା ଆମର ଉର୍ଦ୍ଧ୍ୱକ୍ରମ। ଉର୍ଦ୍ଧ୍ୱକ୍ରମ ଆମେ ସାନରୁ ବଡ଼ କ୍ରମରେ ଲେଖିଲେ। ଓକେ, ଆଶା କରୁଛି ଏଇଟା ସମସ୍ତଙ୍କର କ୍ଲିଅର ହେଇଯାଇଥିବ। ପ୍ରଥମେ ପିଲାମାନେ ତୁମେ ଲସାଗୁ ବାହାର କରିବ। ଲସାଗୁ ବାହାର କରି ସାରିଲା ପରେ ତାପରେ ଏଭଳିଆ ସମହର କରିବ। ସମହର କରି ସାରିଲା ପରେ ଏଭଳିଆ ଆନ୍ସର୍ ତୁମେ ବାହାର କରିବ। ଓକେ, ଆଶା କରୁଛି 4 ନମ୍ବର କ ତୁମର କ୍ଲିଅର ହେଇଯାଇଥିବ। ବର୍ତ୍ତମାନ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ଦେଲା ଅଧକ୍ରମରେ ସଜାଅ। ଅଧକ୍ରମରେ ଦେଇଛି 5/4, ତାପରେ ଦେଲା 3/4, 5 ବାଇ ସରି 5/6 ଦେଇଛି, 5/6, ତାପରେ ଦେଲା 3/4, ତାପରେ ଦେଲା 2/3, ତାପରେ ଦେଲା 7/12। ତ ଏଇ ଚାରିଟାକୁ ଆମକୁ କ'ଣ ଲେଖିବାକୁ ପଡ଼ିବ? ଅଧକ୍ରମରେ। ଅଧକ୍ରମରେ ଆମେ ଲେଖିବା। ଅଧକ୍ରମରେ ମାନେ କ'ଣ?
ଅଧକ୍ରମରେ ଅର୍ଥ ହେଉଛି ବଡ଼ରୁ ସାନ କ୍ରମରେ। ପ୍ରଥମେ କ'ଣ କହିଛି? ଲସାଗୁ ବାହାର କରିବା। 6, 4, 3, 12। ତ କେତେରେ ଯିବ? 2। ଦେଖ, 2 ତିରିକି 6, 2 ଦୁଗୁଣେ 4, 3କୁ 3, 2 ଶୋକ 12। ପୁଣି ଆଉ ଥରେ 2 ନେଲି, 2 ନେଲେ 3କୁ 3, 2 କେ 2, 3କୁ 3, 3 ଦୁଗୁଣେ 6। ତାପରେ ପୁଣି 3 ନେଲି, 3 କେ 3, 1 1 2। ତାହେଲେ ଆମର ଲସାଗୁ କେତେ ପଳାଇ ଆସିବ? ଲସାଗୁ ପଳାଇ ଆସିବ 2 ଗୁଣନ 2 ଗୁଣନ 3 ଗୁଣନ 2। ତ 2 ଦୁଗୁଣେ 4, 4 ତିରିକି 12, 12 ଦୁଗୁଣେ 24, 24 ପଳାଇ ଆସିଲା ଲସାଗୁ। ବର୍ତ୍ତମାନ ଆମର କାମ ହେଲା କ'ଣ ନା, ଏ ଯେଉଁ 24 ପଳାଇ ଆସିଛି, ଏ 24କୁ ଏବେ ସମସ୍ତଙ୍କର ହର କରିବାର ଅଛି। ତ ଫାଷ୍ଟ ହେଲା 5 ବିଭକ୍ତ 6। 5 ବିଭକ୍ତ 6, 6ରେ କେତେ ଗୁଣିଲେ 24 ଆସିବ? 4 ଗୁଣନ 4 ଗୁଣନ 4 କର, 5 ଚଉ 20, ଇଏ 6 ଚଉକୁ 24। ତାପରେ ନେକ୍ସଟ 3 ବିଭକ୍ତ 4। 3 ବିଭକ୍ତ 4 ହେଲେ 4କୁ କେତେରେ ଗୁଣିଲେ 24? 6ରେ। ତାହେଲେ ଉପରେ ବି ଗୁଣ 6ରେ, 6 ତିରିକି 18, ଇଏ 6 ଚଉକୁ 24। ଓକେ, ତାପରେ ନେକ୍ସଟ ଆମର ଦେଲା 2 ବିଭକ୍ତ 3। ତ 2 ଏଠି ବିଭକ୍ତ 3 କର, ଗୁଣନ 3କୁ କେତେରେ ଗୁଣିଲେ 24 ନା 8ରେ, ତଳେ ବି ଉପରେ ବି 8। ଓକେ, 8 ଗୁଣ 2 ଅଷ୍ଟା 16, 3 ଅଷ୍ଟା 24। ତାପରେ ଲାଷ୍ଟରେ ଆମର ରହିଲା 7 ବିଭକ୍ତ 12। ତ 7 ବିଭକ୍ତ 12କୁ କେତେରେ ଗୁଣିଲେ 24? ଗୁଣନ 2 ଗୁଣନ 2, ତା ଅର୍ଥ 7 ଦୁଗୁଣେ 14, ଇଏ 12 ଦୁଗୁଣେ 24। ଏବେ ଆମେ ଆକୁ ଲେଖିବା କ'ଣ? ଦେଖ, ଏବେ ଆମକୁ କ'ଣ କ'ଣ ମିଳିଗଲା? ତାହେଲେ ଚାରିଟା, ଆମକୁ ଚାରିଟା ଏବେ ମିଳିଯାଇଛି। 20/24, 18/24, 16/24, 14/24। ଏବେ ତାକୁ ସଜେଇକି ଲେଖିବା କେଉଁ କ୍ରମରେ? ଅଧ କ୍ରମରେ। ତାର ଅର୍ଥ ଆଗରେ ବଡ଼ ରହିବ, ଆଗରେ ତ ବଡ଼ ଅଲରେଡ଼ି ଅଛି 20/24, ତାପରେ ଅଛି 18/24, ତାପରେ ଅଛି 16/24, ତାପରେ ଅଛି 14/24। 20/24 କିଏ? 20/24 ହେଉଛି 5/6। ତାପରେ ଆସିବ 18/26, 3/4, ତାପରେ 16/24, 2/3, ତାପରେ 14/24, 7/12। ତାହେଲେ ଇଏ ହେଉଛି ଆମର ଅଧକ୍ରମ। ଓକେ, ଅଧକ୍ରମରେ ଆମେ ଏଇଭଳି ଭାବରେ ଲେଖିପାରିବା ବଡ଼ରୁ ସାନ କ୍ରମରେ। ଆଶା କରୁଛି ତୁମର 4 ନମ୍ବର ବି ତୁମେ କ୍ଲିଅର ହେଇଯାଇଥିବ। ମୁଭ୍ କରିବା 5 ନମ୍ବରକୁ। ଦେଖ, 5 ନମ୍ବର କୋଶ୍ଚିନ୍, 5 ନମ୍ବର କ ଆମେ କରିବା। ସମୂହର ଭଗ୍ନାଂଶ ବା ସମୂହର ବିଶିଷ୍ଟ ଭଗ୍ନାଂଶରେ ପରିଣତ କରି ଭଗ୍ନ ସଂଖ୍ୟା ଦ୍ୱୟ ମଧ୍ୟରେ ତୁଳନା କର। ଗୋଟେ ଦେଲା 3/8 ଏବଂ ଆଉ ଗୋଟେ ଦେଇଛି 5/12। ପ୍ରଥମେ କ'ଣ କରିବା କହିଛି? ପ୍ରଥମେ 8 ଆଉ 12ର ଲସାଗୁ ନେବା। ତ ଇଏ କେତେରେ ଯିବ? 2ରେ ଯିବ। 2 ଚଉ 8, 2 ଶୋକ 12। ପୁଣି 2ରେ ଯିବ, 2 ଦୁଗୁଣେ 4, 2 ତିରିକି 6। ତାହେଲେ ଲସାଗୁ କେତେ ହେବ? 2 ଗୁଣନ 2 ଗୁଣନ 2 ଗୁଣନ 3। ତ ଆନ୍ସର୍ ଆସିଗଲା 24। ତାହେଲେ 3/8 ଆଉ 5/12, ୟାକୁ ଏବେ କେତେ କରିବାର ଅଛି? 24 କରିବାର ଅଛି ହର। ତ ଗୁଣନ କେତେ କରିବା? 8ରେ 3 ଗୁଣିଲେ ହେବ, ଏଥିରେ ବି 3 ଗୁଣିଲେ ହେବ। 3 ତିରିକି 9, 8 ତିରିକି 24। 12ରେ କେତେ ଗୁଣିଲେ 24 ହେବ? ଗୁଣନ 2 ଗୁଣନ 2, 5 ଦୁଗୁଣେ 10, 12 ଦୁଗୁଣେ 24। ତାହେଲେ 9 ବିଭକ୍ତ 24 ବଡ଼ ନା 10 ବିଭକ୍ତ 24 ବଡ଼? ଆମେ ସମସ୍ତେ ଜାଣିଛେ 10 ବିଭକ୍ତ 24 ବଡ଼। ତା ଅର୍ଥ 3 ବିଭକ୍ତ 8 ଇଏ ହେବ ସ୍ମଲର ଦାନ୍ 5 ବିଭକ୍ତ 12। ଓକେ, ଇଏ ଆମର ଆନ୍ସର୍ ହେଇଯିବ। ସମହର ଆମେ କଲେ 24 24 ନେଲେ 10 ଭାଗ ବେଶୀ, ତେଣୁ 5/12 ବଡ଼ ହେଇଗଲା। ତାପରେ 5 ନମ୍ବରର ଖ ଆମେ ଦେଖିବା। ଖରେ ଦେଲା କେତେ କେତେ ନା ଦେଇଛି 7 ବିଭକ୍ତ 15, ଆଉ ଗୋଟେ ଦେଲା 4 ବିଭକ୍ତ 9। ତ ୟାର ପ୍ରଥମେ କ'ଣ ବାହାର କରିବା? 15 ଆଉ 9ର ଲସାଗୁ ବାହାରିବ। ତ 3ରେ ଯିବ, 3 ପଞ୍ଚା 15, 3 ତିରିକି 9। ଆଉ ଯିବ କି? ଆଉ ତ ଗଲା ଭଳିଆ ନାହିଁ। ତେଣୁ ଲସାଗୁ ଆମେ ଡାଇରେକ୍ଟ ଲେଖିପାରିବା 3 ଗୁଣନ 5 ଗୁଣନ 3, 3 ପଞ୍ଚା 15, 15 ତିରିକି 45। ଓକେ, ଏବେ ଆମେ ବାହାର କରିବା ଏହାର ସମହର ଭଗ୍ନାଂଶ। ଏଠି ଲେଖିବା ମନେକର 7 ଏଠି ବିଭକ୍ତ 12 ନା 15, 15 ଅଛି, ଏପଟେ ହେଲା 4/9। ଏବେ ଦେଖ, 7 ତଳେ 15 ଅଛି, 15କୁ କେତେରେ ଗୁଣିଲେ 45? 3ରେ। ତଳେ ଯଦି 3 ଗୁଣିଲେ ଉପରେ ବି 3 ଗୁଣ। 7 ତିରିକି 21, 15 ତିରିକି 45। ଏଇଠି କେତେ ଗୁଣିଲେ 45 ହେବ? 5 ଗୁଣିଲେ, ଏଠି ବି 5 ଗୁଣ। ତ 4 ପଞ୍ଚା 20, 9 ପଞ୍ଚା ଆସିକି ହେଲା 45। ଏବେ କୁହ କିଏ ବଡ଼? ନା 21 ବିଭକ୍ତ 45 ବଡ଼ ନା 20 ବିଭକ୍ତ 45 ବଡ଼? ନିଶ୍ଚିତ ଭାବରେ 21 ବିଭକ୍ତ 45 ବଡ଼। ତା ଅର୍ଥ ଆମେ ଲେଖିପାରିବା 7 ବିଭକ୍ତ 15 is greater than 4 ବିଭକ୍ତ 9। ଓକେ, ଏଇଭଳି ଭାବରେ ଆମେ ଦୁଇଟା ଯାକ ତୁଳନା କରିପାରିବା। ଇଏ ଥିଲା ତୁମର ଏକ୍ସରସାଇଜ୍ 5.7, ଯେଉଁଟାକି ମୁଁ ପ୍ରତ୍ୟେକ ନମ୍ବର ଗୁଡ଼ିକ ତୁମକୁ ଏକ୍ସପ୍ଲେନ୍ କରିକି ବୁଝେଇଲି। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମମାନଙ୍କର ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ। Bye bye.